ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆପଣମାନଙ୍କର ଅତି ଆପଣାର କଳାକାର ଖଳନାୟକ ମୋନୋଜ ବରାଳ। ଏ ବର୍ଷ ଯାତ୍ରା ଅପେରା ଅଶୋକ ସମ୍ରାଟରେ କାମ କରୁଛି।
ଯାତ୍ରାରେ କାମ କରୁଛନ୍ତି, ଅଭିନେତା, ଜୀବନସାଥୀ ଅଭିନେତ୍ରୀ ନା ନର୍ମାଲ?
ନାଇଁ, ନର୍ମାଲ। କାରଣ ଘରେ ବାପା ବୋଉ ଅଛନ୍ତି। ସବୁ ବାପା ମା ମାନଙ୍କର ଇଚ୍ଛା ଥାଏ ଯେ ଗୋଟେ ବୋହୂ ଘରକୁ ଆସୁ, ସେବା କରୁ ନ କରୁ କିନ୍ତୁ ଗୋଟାଏ ରୋଷେଇ କରି ଖାଇବାକୁ ଦଉ। ସବୁ ବାପା ମାଆଙ୍କର ଇଚ୍ଛା ଅଛି। ତ ମୁଁ ଚାହୁଁଛି କ'ଣ, ଏଇ ଫେବୃଆରୀ 1ରେ ମୋର ଏନଗେଜମେଣ୍ଟ ଅଛି, ଘରେଇ ଝିଅ। ତ ମୁଁ ଗୋଟେ ଭଲ ସାଥୀ ପାଇବି ବୋଲି ମୋର ଆଶା ବିଶ୍ୱାସ ଅଛି। ତ ମୋର ଯାତ୍ରାରେ ମ୍ୟାରେଜ୍ କରିବାର ନାହିଁ, ମୁଁ ଘରେଇ ଝିଅକୁ ମ୍ୟାରେଜ୍ କରିବି।
ଆରେଞ୍ଜ ନା love?
Arrange love mixing.
Love with arrange ନା arrange with love?
Arrange with love.
କେତେ ଖଣ୍ଡ ନାଟକ ଆପଣଙ୍କର, କେତେ ଖଣ୍ଡ ନାଟକର କ୍ୟାରେକ୍ଟର?
ମୋର ସବୁଥିରେ ଅଛି, ମୋର ଅଫ୍ ନାହିଁ। ତିନି ଖଣ୍ଡରେ ଭିଲିଆନ୍। ଆଜି ଯେଉଁ ନାଟକ ଚାଲିଛି, ଆମର ୟୁନିକ୍ ପ୍ରଦୀପ ବେହେରା ସାର୍ଙ୍କ ନାଟକ, ସେ ନାଟକରେ ମୋର ଗୋଟେ ଭିନ୍ନ ଚରିତ୍ର ମିଳିଛି, ଆଣ୍ଟି ହିରୋ ଚରିତ୍ର।
ଖଳନାୟକ?
ହଁ, ମୁଁ ମାନେ ଖଳନାୟକ, କିନ୍ତୁ ଏ ନାଟକରେ ଆଣ୍ଟି ହିରୋ। ଆଉ
ଏଇ ଖଳନାୟକଟା କାହିଁକି ଚୁଜ୍?
ମୁଁ ଚୁଜ୍ କରିନି କିଛି, ଦର୍ଶକମାନେ ଚୁଜ୍ କରିଛନ୍ତି ଯେ ହଁ, ଏ ଖଳନାୟକ ପାରିବ। ଆମର ଡିରେକ୍ଟର ସାର୍ ବି ଦେଖିଲେ, ନାଇଁ, ହଁ, ଖଳନାୟକ ପାରିବ। ଆଉ ମୋ କ୍ୟାରେକ୍ଟରଟା ମୋତେ ସୁଟ୍ କଲା, ତ ଚାଲିଛି ଚାଲିଛି ଆଉ।
ଯାତ୍ରା କେତେ ବର୍ଷ?
6 ବର୍ଷ।
6 ବର୍ଷ ଭିତରେ ଆପଣ ଷ୍ଟାର୍ଟିଂରୁ ତ ଖଳନାୟକ କରିନଥିବେ ନା?
ହଁ, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଥିଏଟର ବ୍ୟାକଗ୍ରାଉଣ୍ଡ। ମୁଁ 30ଟାରୁ 30 35ଟା ଥିଏଟର କରିଛି। ଶତାବ୍ଦୀର କଳାକାର, ଉତ୍କଳ ରଙ୍ଗମଞ୍ଚ, ଏମିତି ଅନେକ 30ଟା 32ଟା ଖଣ୍ଡେ 32ଟା ପ୍ଲେ କରିଛି। ତାପରେ ଯାତ୍ରାକୁ ଆସିଲି। ଯାତ୍ରା କରୁଥିବା ସମୟରେ ମୁଁ ସିରିଏଲ୍ ବି କରୁଥିଲି, ଝିଅ ଆମର ନୂଆ ବୋହୂ, ତାରିଣୀ ଆଖି ତାରା, ତିତଲି, ଏମିତି ଚରିତ୍ର ତା ଦେହରେ କରିଛି।
ଡ୍ରାମାରୁ ସିରିଏଲ, ସିରିଏଲରୁ ଯାତ୍ରା, ଏ ଜର୍ଣ୍ଣିଟା କେମିତି?
ଆକ୍ଚୁଆଲି କହିବାକୁ ଗଲେ, ମୁଁ ଯେତେବେଳେ ଛୋଟ ଥିଲି, ମୋର ଭାଇ ପିଇସା ପୁଅ ଏବେ ସୋମନାଥ ପରିଡ଼ା, ସିଏ ଯେତେବେଳେ ଅଭିନୟ କରୁଥିଲା, ତ ତା ଅଭିନୟ ଦେଖିକିରି ମୋ ଭିତରେ ଗୋଟେ ସ୍ଫୁଲିଙ୍ଗ, ଯେମିତି କହନ୍ତିନି, ମୋ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା କି ନାଇଁ, ମୁଁ ବି ଅଭିନୟ କରିପାରିବି। ଛୋଟବେଳୁ ମୋର ଇଚ୍ଛା ଥିଲା, ମୁଁ ଛୋଟବେଳୁ ଅଭିନୟ କରୁଥିଲି। ଅଭିନୟ କଲା ପରେ କଲେଜ କ୍ୟାରିୟରରେ ମୁଁ +3 ଥାର୍ଡ଼ ଇୟର୍ରେ ଜଗତସିଂହପୁର ମୋର SPM college, ସେ SPM କଲେଜରେ ମୁଁ ହିରୋ କ୍ୟାରେକ୍ଟର କରୁଥିଲି। ତ ସମସ୍ତେ ଖୁସି ହେଲେ, ନାଇଁ, ତୁ ଭଲ କରୁଛୁ, ଆଗକୁ ଯା। ତ ସେଇ ଜିନିଷଟା ମନ ଭିତରେ ରହିଲା। ଯେତେବେଳେ ଭୁବନେଶ୍ୱର ଆସିଲି, ପ୍ରଥମେ ଥିଏଟର ମୁଁ ଜଏନ୍ କଲି। କରିବା ଭିତରେ ଥିଏଟର କରୁଥିଲି, ପ୍ଲସ୍ ଯାତ୍ରାକୁ ଆସିବା ପାଇଁ ମୋର ଇଚ୍ଛା ଥିଲା। ଲାଲା ବିରିୟାନୀ ସାର୍ଙ୍କ ସହିତ କଥା ବି ହେଇଥିଲି। ତାପରେ ମୋର ସମ୍ପର୍କୀୟ ଦାଦା ଜଣେ ଥିଲେ, ତାଙ୍କରି ଥ୍ରୁରେ ମୁଁ ଯାତ୍ରାକୁ ଆସିଛି।
କୋଉ ପାର୍ଟରେ ଫାଷ୍ଟ ଜଣେଇଦେଲେ?
ମୋର ରାଜଧାନୀ ଅପେରା ଫାଷ୍ଟ।
ରାଜଧାନୀ ଅପେରା ଫାଷ୍ଟ ନାଟକ?
ମୋର ସବୁରେ ନେଗେଟିଭ୍ ପ୍ରାୟ ଥିଲା। ଗୋଟେ ନାଟକରେ ଭାଇ କ୍ୟାରେକ୍ଟର କରୁଥିଲି, ଆଉ ସବୁଥିରେ ବୁଲୁ ବିଶ୍ୱାଳ ଅଛନ୍ତି ଭିଲିଆନ୍, ରାଜନନ୍ଦିନୀ ଅଛନ୍ତି, ତାଙ୍କରି ପୁଅ କ୍ୟାରେକ୍ଟର ପ୍ରାୟ ସବୁଥିରେ କରୁଥିଲି। ନାଟକ ଥିଲା ଭୁଲ ହେଇଗଲା ତତେ ଭଲ ପାଇ, ସବୁ ରାଜନୀତି ରାଜଧାନୀରେ, ଫୁଲେଇ ଶିବାନୀ ରାଜଧାନୀରେ, ଏମିତି ସବୁ ନାଟକ ଥିଲା।
ସିରିଏଲ କରୁଥିଲେ, ସିରିଏଲରେ କ'ଣ ଚରିତ୍ର ଥିଲା?
ମୋର ନେଗେଟିଭ୍ ଥିଲା।
ସେଇଥିପାଇଁ ଯାତ୍ରାରେ ନେଗେଟିଭ ମିଳିଲା କି?
ନାଇଁ, ମୁଁ ଯାତ୍ରାକୁ ଆସିଲା ପରେ ସିରିଏଲ କଲି। ତା ପୂର୍ବରୁ ଗୋଟେ ସର୍ଟ କ୍ୟାରେକ୍ଟର କରୁଥିଲି, ଗେଷ୍ଟ ଆପିୟରାନ୍ସ, ଆମର ଭାବନା ସହିତ ଭାବନାର ସ୍ୱାମୀ ହେଇଥିଲି, ଗୋଟେ ସର୍ଟ କ୍ୟାରେକ୍ଟର କରିଥିଲି। ତାପରେ ଯାତ୍ରା, ଯାତ୍ରା ପରେ ସିରିଏଲ କଣ୍ଟିନ୍ୟୁ ଚାଲିଛି। ମଝିରେ ମଝିରେ ଏବେ ତ ସମୟ ହେଉନି, କାରଣ ସବୁ ନାଟକରେ ପାର୍ଟ ଅଛି, ସମୟ ମାନେ ହେଉନି। ତ ମଝିରେ ମଝିରେ ମୋତେ ଟାଇମ୍ ମିଳିଲେ ମୁଁ ଯାଏ ଗେଷ୍ଟ ଆପିୟରାନ୍ସ ଦିନେ 2 ଦିନ 2ଟା 3ଟା ଏପିସୋଡ଼ କରିକି ପଳେଇ ଆସେ।
ସିରିଏଲ ଆଉ ଯାତ୍ରା ଭିତରେ ଫରକ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ସିରିଏଲ ଗୋଟେ ଘର ଭିତରେ କଥା, ଯାତ୍ରା 5000 ଅଡ଼ିଏନ୍ସ, ସମସ୍ତଙ୍କ ପାଖରେ ଭଏସ୍ ପହଞ୍ଚିବା ଦରକାର। ଟିଭିରେ କ'ଣ ସୀମିତ ଅଭିନୟ, ଏତିକି ଭିତରେ ତୁମେ ଏତିକି ଅଭିନୟ କରିବ। କିନ୍ତୁ ପେଣ୍ଡାଲ ପଡ଼ିଛି ଯାତ୍ରାରେ, ତୁମେ ଯେମିତି ବି ଅଭିନୟ, ତୁମ ପେଣ୍ଡାଲ ସାରା ତୁମେ ଯେମିତି ବି ଅଭିନୟ କରିପାରିବ। ତ କେଉଁଠି ନା କେଉଁଠି ଫରକ ରହୁଛି।
ବେଶୀ ସାଟିସ୍ଫାକ୍ସନ୍ ଯାତ୍ରା ଦେଉଛି କି?
ନିହାତି, ଯାତ୍ରା, ସିରିଏଲର ଯାତ୍ରା।
ଏଇ ଯାତ୍ରା ଭିତରେ ଆପଣ ଖଳନାୟକ, କେବେଳେ ଇଚ୍ଛା ଅଛି ମୁଁ ଟିକେ ପଜିଟିଭ କରିବି?
ହଁ, ପଜିଟିଭ କରୁଛି ବା। ଆଜି ବି ଆଣ୍ଟି ହିରୋ କହୁଛି। ଆଣ୍ଟି ହିରୋ ମାନେ କ'ଣ, ସେଇ ହିରୋ ଆଉ କ'ଣ।
ଜେଜୁକୁ ମାଆକୁ ଟର୍ଚର କରୁଛି, ତାପରେ ଚେଞ୍ଜ ହେଉଛି, ଚେଞ୍ଜ ହେଲା ପରେ ହିରୋ। ଆଉ କ'ଣ? ନେଗେଟିଭ ଠାରୁ ପଜିଟିଭ କରିବା ବହୁତ କଷ୍ଟ।
ନିଶ୍ଚିତ ଭାବରେ।
ଦର୍ଶକମାନଙ୍କୁ ବାନ୍ଧି ରଖିବା ଗୋଟେ ହିରୋର କାମ, ତ ବହୁତ କଷ୍ଟ। ହିରୋ କ୍ୟାରେକ୍ଟର ଯେଉଁମାନେ କରୁଛନ୍ତି, ମାନିବାକୁ ପଡ଼ିବ, ସେମାନେ ଦର୍ଶକମାନଙ୍କୁ ବାନ୍ଧିକି ରଖୁଛନ୍ତି। ନେଗେଟିଭ ତ ଯିଏ ଆସିବ ସିଏ କରିଦେବ ନେଗେଟିଭ, କିନ୍ତୁ ହିରୋ ଚରିତ୍ର ମାନେ ସବୁବେଳେ ସ୍ୱତନ୍ତ୍ର।
ନୂଆ ପିଢ଼ି ମାନେ ଯେଉଁ ଆସୁଛନ୍ତି, ବେଶୀ ଟିକେ ନେଗେଟିଭକୁ ଚୁଜ୍ କରୁଛନ୍ତି।
ନାଇଁ, କଥା କ'ଣ କି, ନେଗେଟିଭ କଲେ ଟିକେ ଶୀଘ୍ର ହାଇଲାଇଟ୍ ହେଇଯାନ୍ତି, ସେଥିପାଇଁ ନେଗେଟିଭ କିଛି ଚୁଜ୍ କରୁଛନ୍ତି ଆଉ।
ଆପଣ ସେୟା ଭାବିକି ଚୁଜ୍ କରିନାହାନ୍ତି ତ?
ନାଇଁ, ସେୟା ନୁହଁ। ମୁଁ ଯେତେବେଳେ ଥିଏଟର ବି କରୁଥିଲି, ନେଗେଟିଭ କରୁଥିଲି। ଥିଏଟର କରୁଥିଲି, ନେଗେଟିଭ କରୁଥିଲି। ତାପରେ ଗେଟଅପ୍ ନେଗେଟିଭ ପାଇଁ ସୁଟ୍ କଲା ତ ଯେଥିରେ ମୁଁ ଯେତେବେଳେ ରାଜଧାନୀ ଉପରେ ଏଣ୍ଟ୍ରି କଲି, ସେଠୁ ନେଗେଟିଭ କରୁଛି, ଚାଲିଛି ଆଉ।
ଯାତ୍ରାରେ ନେଗେଟିଭ କରୁଛନ୍ତି, ଆଗ ଧାଡ଼ିରେ ଯେଉଁମାନେ ନେଗେଟିଭ କରୁଛନ୍ତି, କାହାକୁ ଭଲ ପାଆନ୍ତି, କାହାକୁ ଟିକେ ଫଲୋ କରନ୍ତି?
ଲକ୍ଷ୍ମୀଧର ଭାଇ, ଧଉଳିର ଭିଲିଆନ୍ ଲକ୍ଷ୍ମୀଧର ଭାଇ, ତାଙ୍କୁ ମୁଁ ଟିକେ ଫଲୋ କରେ। ଫଲୋ କ'ଣ, ତାଙ୍କର ଅଭିନୟ ମୋତେ ଭଲ ଲାଗେ। କହିବାକୁ ଗଲେ ବି ସେଇ ଟାଇପ୍ର ମୁଁ ଟିକେ ତାଙ୍କୁ ଅନୁକରଣ କରେ ଆଉ।
ତାଙ୍କ ସହିତ କେବେ ଚାନ୍ସ ମିଳିଛି କରିବାକୁ?
ଆଜ୍ଞା?
ତାଙ୍କ ସହିତ ଅଭିନୟ କରିବାକୁ ଚାନ୍ସ ମିଳିଛି?
ହଁ, ରାଜଧାନୀରେ 2 ବର୍ଷ ଥିଲି ତାଙ୍କ ସହିତ। ତାଙ୍କ ପୁଅ କ୍ୟାରେକ୍ଟର କରିଛି, ତାଙ୍କ ଭଣଜା କ୍ୟାରେକ୍ଟର କରିଛି। ତାଙ୍କ ସହିତ ମୁଁ 2 ବର୍ଷ କାମ କରିଛି।
ଏଇ ଯାତ୍ରା କ୍ୟାରିୟର ଭିତରେ 5 ବର୍ଷ ଆପଣ କହିଲେ, ଯାତ୍ରା କ୍ୟାରିୟର 5 ବର୍ଷ, ଯାତ୍ରାରେ ଆପଣଙ୍କ ଫ୍ୟୁଚର ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ସେଇଟା ମାଙ୍କ ଆଶୀର୍ବାଦ, ଭଗବାନଙ୍କ ଇଚ୍ଛା। ଗୋଟେ କଳାକାର ହାତରେ କିଛି ନଥାଏ। ଆମେ ଆମ ଅଭିନୟ କରୁଛୁ, କେଉଁ ନାଟକ ବାଜିବ, କେଉଁ ନାଟକରେ କିଏ ହାଇଲାଇଟ୍ ହେବ। ପୀୟୁଷ ଭାଇ ଯେମିତି ସେ ନାଟକରେ ହାଇଲାଇଟ୍ ହେଲା, ଅଧା ରାତିର ସାଥୀ ଗୁରୁ ପ୍ରଦୀପ ବେହେରା ସାର୍ଙ୍କ ନାଟକରେ। ତ କେତେବେଳେ କାହା ଭାଗ୍ୟ କେତେବେଳେ ଖୋଲିବ କିଛି କହିହେବନି। ଯେମିତି ଆପଣ ଦେଖୁଥିବେ ଧୁରନ୍ଧର ମୁଭି, ଅକ୍ଷୟ ଖାନା ହିରୋ କରି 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 ଫ୍ଲପ୍, ଏ ଫିଲ୍ମରେ ହାଇଲାଇଟ୍। ତ କେତେବେଳେ ଅଭିନୟ ଜାରି ରହିବ, ତ କେତେବେଳେ କ'ଣ ହାଇଲାଇଟ୍ ହେବ, କ'ଣ ହେବ, ସେଇଟା ମାଆଙ୍କ ଉପରେ କଥା।
ଖଳନାୟକ କରୁଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ସହିତ ବଣ୍ଡିଙ୍ଗଟା କେମିତି ରହେ?
ମୋ ସହିତ ସରୋଜିନୀବାଙ୍କ ସିନ୍ ପ୍ରାୟ ସବୁ, ମାନେ ସିଏ ମୋର ସ୍ତ୍ରୀ ସବୁ ନାଟକରେ, ପ୍ରାୟ ନାଟକରେ ତାଙ୍କ ସହିତ ମୋର ଭଲ ପଟୁଛି, ଭଲ ଭଲ ଚାଲିଛି ତାଙ୍କ ସହିତ। ଭଲ କୋ ଆର୍ଟିଷ୍ଟ ଆମର ସରୋଜିନୀ ବହୁତ ବଢ଼ିଆ। ସରୋଜିନୀ ହୁଅନ୍ତୁ, ମିଲନ ସାରା, ସୁଶୀଲ ଭାଇ, ଆମ ଟିମ୍ଟା ଆମକୁ କହୁଛି ସ୍ୱତନ୍ତ୍ର, ଯାତ୍ରା ଜଗତରେ ସ୍ୱତନ୍ତ୍ର।
2026-27ରେ କେଉଁ ପାର୍ଟି ଦର୍ଶକ ଆପଣ ଦେଖିବେ?
ସେ କଥା ମୁଁ କହିପାରିବିନି, କିନ୍ତୁ ସମୟ କହିବ। ସମୟ ଆସିଲେ ଆପଣମାନେ ଜାଣିପାରିବେ।
ଆପଣଙ୍କୁ ପରିଚୟ ଦେଇଥିଲା ବେଳେ ନାଟକ?
ନାଟକ ଦେଇଥିଲା ମୋ ବର୍ଣ୍ଣବୋଧ ହଜିଯାଇଛି, ରାଜଧାନୀର ମୋର ରଙ୍ଗମହଲର ମୁଁ ସେଇ ଭଦ୍ରକିଆ ଟୋକା ନାଟକ ଦେଇଥିଲା। ନାଟକ ଭଲ। ଆଉ ଏ ବର୍ଷର ଏ ଚାଲିଛି ଅଧା ରହିଲା ଆମ କାହାଣୀ, ଏ ନାଟକ ବି ଭଲ, ମୋତେ ବି ମାଇଲେଜ ଦେଉଛି। ସବୁ ପାପର ପ୍ରାୟଶ୍ଚିତ ନାହିଁ, ସେ ନାଟକ ବି ଭଲ ହେଇଛି। ଭଲ ନାଟକ ପ୍ରାୟ ସବୁ ଭଲ ମାଇଲେଜ ଦେଇଛି। ତାପରେ ରାଜଧାନୀ ଗୋଟେ ଥିଲା କିନ୍ନର ବୋହୂ, ସେଥିରେ ବି ଭଲ କ୍ୟାରେକ୍ଟର ଥିଲା। ନାଟକ ଭଲ।
ଯାତ୍ରାରେ କ୍ୟାରେକ୍ଟରକୁ ନେଇକି ଆର୍ଟିଷ୍ଟ ମାନଙ୍କ ଭିତରେ ଟିକେ କମ୍ପିଟିସନ ହୁଏ କି?
ହଁ, ହୁଏ ନା। ମାନେ ସିଏ ଭଲ କରୁଛି, ମୁଁ କାହିଁ ଭଲ କରିବି? ସେ କମ୍ପିଟିସନ, ସେ ମେଣ୍ଟାଲିଟି ରହିଲେ ହିଁ ନାଟକ ଆଉଟପୁଟଟା ବଢ଼ିଆ ବାହାରିବ।
ଭାବିଛନ୍ତି କି ଏଇ କ୍ୟାରେକ୍ଟର ଯଦି ମୋତେ ମିଳିଥାନ୍ତା, ମୁଁ ତାଠାରୁ ଭଲ କରିଥାନ୍ତି?
ହଁ, ଅଛି। ସେଇଟା ମନ ଭିତରେ ରୁହେ, କାହା ଆଗରେ ପରିପ୍ରକାଶ କରିହେବନି, ମନ ଭିତରେ ରୁହେ ସ୍ମୃତି।
ଯାତ୍ରାରେ କାମ କରୁଛନ୍ତି, ଅଭିନେତା, ଜୀବନସାଥୀ ଅଭିନେତ୍ରୀ ନା ନର୍ମାଲ?
ନାଇଁ, ନର୍ମାଲ। କାରଣ ଘରେ ବାପା ବୋଉ ଅଛନ୍ତି। ସବୁ ବାପା ମା ମାନଙ୍କର ଇଚ୍ଛା ଥାଏ ଯେ ଗୋଟେ ବୋହୂ ଘରକୁ ଆସୁ, ସେବା କରୁ ନ କରୁ, କିନ୍ତୁ ଗୋଟାଏ ରୋଷେଇ କରି ଖାଇବାକୁ ଦଉ। ସବୁ ବାପା ମାଆଙ୍କର ଇଚ୍ଛା ଅଛି। ତ ମୁଁ ଚାହୁଁଛି କି, ଚାହୁଁଛି କ'ଣ, ଏଇ ଫେବୃଆରୀ 1ରେ ମୋର ଏନଗେଜମେଣ୍ଟ ଅଛି, ଘରେଇ ଝିଅ। ତ ମୁଁ ଗୋଟେ ଭଲ ସାଥୀ ପାଇବି ବୋଲି ମୋର ଆଶା ବିଶ୍ୱାସ ଅଛି। ତ ମୋର ଯାତ୍ରାରେ ମ୍ୟାରେଜ୍ କରିବାର ନାହିଁ, ମୁଁ ଘରେଇ ଝିଅକୁ ମ୍ୟାରେଜ୍ କରିବି।
ଆରେଞ୍ଜ ନା love?
Arrange love mixing.
Love with arrange ନା arrange with love?
Arrange with love.
ସାଧାରଣତଃ ଯେଉଁମାନେ ଯାତ୍ରା କରନ୍ତି, ଜୀବନସାଥୀ ଯାତ୍ରାରେ ହିଁ ବାଛନ୍ତି।
ଶୁଣନ୍ତୁ ଭାଇ, କାହାର କାହାର କ'ଣ ରୁଚି, ମୋର ମଟନ୍ ପସନ୍ଦ, ଆପଣଙ୍କ ଚିକେନ୍ ପସନ୍ଦ, ତେଣୁକରି କାହାର କାହା ଇଚ୍ଛା, କିଏ ଯାତ୍ରାରେ ମ୍ୟାରେଜ୍ କରୁଛନ୍ତି, କିଏ ବାହାରେ ମ୍ୟାରେଜ୍ କରୁଛନ୍ତି, ସେଇଟା ପର୍ସନାଲ୍ ମ୍ୟାଟର୍, ସେଇଟା ନିଜସ୍ୱ ମତ।
ଫ୍ୟାମିଲି ମେମ୍ବର୍ସ ମାନେ ଯାତ୍ରାକୁ ଟିକେ ଛାଡ଼ନ୍ତି ନାହିଁ, ପିଲାଙ୍କୁ ଯାତ୍ରାକୁ ଛାଡ଼ନ୍ତି ନାହିଁ। ଆପଣ ଫ୍ୟାମିଲି ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ନାଇଁ, ପ୍ରଥମ ମୋତେ ସପୋର୍ଟ କରିନଥିଲେ, କାରଣ ମୁଁ ଟିକେ ପଢ଼ାପଢ଼ି କରିଥିଲି, ପିଜି କରିଛି, ପିଜି ପରେ ଲ କରୁଥିଲି, ଲ ପରେ ଯାତ୍ରାକୁ ଆସିଛି। ସମସ୍ତେ ଚାହୁଁଥିଲେ କି ପଢ଼ାପଢ଼ି କରିକିରି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, କିନ୍ତୁ କଳା ମୋତେ ଟାଣି ଆଣିଲା ଯାତ୍ରାକୁ, ଆଉ ଯାତ୍ରାରେ ରହିଗଲି। ଘରେ ମନ ଦୁଃଖ କରନ୍ତି ଯେ ଏ ତା ପୁଅ ଚାକିରି କଲା, ତୁ ଯାତ୍ରାକୁ ଗଲୁ, ଇଏ ସିଏ। କିନ୍ତୁ ବର୍ତ୍ତମାନ ଯାତ୍ରାର ଯେଉଁ କ୍ରେଜ୍ ଅଛି, ସେମାନେ ବର୍ତ୍ତମାନ ଖୁସି ଅଛନ୍ତି।
ଦର୍ଶକ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ନାଟକ ଦେଖନ୍ତୁ। ନାଟକ ବିଷୟରେ ମୁଁ ଆଉ କ'ଣ କହିବି, ଆପଣ ତ ଆମମାନଙ୍କୁ ତିଆରି କରିଛନ୍ତି। ନାଟକ ଦେଖନ୍ତୁ, କେଉଁଟା ଭଲ କେଉଁଟା ଖରାପ ଆପଣ ଆପଣମାନଙ୍କର ମତାମତ ଦିଅନ୍ତୁ। ନିଶ୍ଚିନ୍ତରେ ଯାତ୍ରା ଆଗକୁ ଯିବ ଆଉ ସେଇ ଲେବୁଲରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା।